ଆମର ଦୁଇଟା ମହିଳା ସଭା ରହିଥିଲା, ଆପଣ ସକାଳେ ଦେଖିଥିବେ ଏବଂ ସନ୍ଧ୍ୟାରେ ବି ଏବେ ଦେଖିଥିବେ କେତେ ପରିମାଣରେ ମହିଳାମାନେ ଆସିଛନ୍ତି ଏଠି ଆମକୁ ଯୋଗଦାନ ଦେବା ପାଇଁ। ଏଇଟା ହେଉଛି ଗୋଟେ ଉଦାହରଣ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା ଏବଂ ତାଙ୍କର ବିଶ୍ୱାସ। ତ ମୋର ପୁରା ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି, ମାଆମାନଙ୍କ ଏତେ ସଂଖ୍ୟାରେ ଆସିକି ଆମକୁ ଯୋଗଦାନ ଦେଇଛନ୍ତି, ଦୃଢ଼ ବିଶ୍ୱାସ ହୋଇଛି କି ଆସନ୍ତା ଉପନିର୍ବାଚନରେ ତାଙ୍କର ଏହି ବିଶ୍ୱାସ ବହୁତ କାମରେ ଆସିବ।
ଯୋଗ ଦେଇଛନ୍ତି, ଷ୍ଟାର କ୍ୟାମ୍ପେନର ହିସାବରେ ବୁଲିଛନ୍ତି, ମହିଳାମାନଙ୍କର ଯେଉଁଭଳି ଭାବରେ ମହିଳାମାନଙ୍କୁ ଗୋଟେ ଢାଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ବିରୋଧୀକୁ ପଛରେ ପକେଇ
କୌଣସି ଢାଲ କଥା ନୁହେଁ। ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଯୋଜନା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ଭିତରେ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଯେଉଁ ଯୋଜନା ତାଙ୍କ ପାଇଁ କରିଛନ୍ତି, ସେ ଯୋଜନାରେ ମହିଳାମାନେ ସାମିଲ ହୋଇଛନ୍ତି ଏବଂ ମହିଳାମାନେ ଉତ୍ସାହିତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ମାନିକି ଯେତେବେଳେ ଯେଉଁ ଭୋଟ ଆସିବ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।